ନମସ୍କାର, ମୁଁ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ମାଟି ହାଣ୍ଡି ଚିକେନ୍ ତ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ଆଜି ମାଟି ହାଣ୍ଡିର ମଟନ୍ ଗୋଟେ ନୂଆ ପ୍ରୋସେସ୍ରେ କରୁଛି। ତ ଆପଣଙ୍କ ସହିତ ଏ ରେସିପିର ଭିଡ଼ିଓଟା ଯେମିତି ହେଲେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମାଟି ହାଣ୍ଡିର ମଟନ୍ କେମିତି ହେଉଛି, ଚାଲନ୍ତୁ, କେଉଁ ପ୍ରୋସେସ୍ରେ ହେଉଛି ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିବି। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ ହେଲା।
ଏଠି ମୁଁ 500 ଗ୍ରାମ ମଟନ୍ ନେଇଛି। ତ ଗୋଟେ ବାଉଲ୍ ଆଣିଲି, ସେଥିରେ ଗୋଲମରିଚ, ତେଜପତ୍ର ଆଉ ଡାଲଚିନି ପକାଇକି ତାପରେ ପିଆଜ କାଟିଥିଲି। ଏଥିରେ ଟିକେ ପିଆଜ ପରିମାଣଟା ଅଧିକା ଟିକେ ରହିବା, କ୍ୱାଣ୍ଟିଟି ପିଆଜର ଟିକେ ଅଧିକା ରହିବା ଦରକାର। ଅଦା ରସୁଣର ପେଷ୍ଟ ପକାଇଲି। ଟମାଟୋ ପକାଇଲି। ଏ ତ ଗୁଣ୍ଡ ମସଲା ସବୁ ଡ୍ରାଏ ମସଲା ପକାଇଲି, ମଟନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ୟାକୁ ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିବେ ଯେମିତି ମସଲା ମସଲା ସହିତ ପୁରା ଭିଜିଯିବ। ତ ଏଥିରେ ତେଲ ଟିକେ ଗରମ କରିଦେଇଥିଲି କରେଇରେ। ତେଲଟା ଗରମ କରିଛି, ସୋରିଷ ତେଲ ଏଥିରେ ଦେବେ, ମଟନ୍ ଟେଷ୍ଟ ଆହୁରି ଭଲ ଲାଗିବ। ତ ସୋରିଷ ତେଲ ଏଥିରେ ଗରମ ଗରମ ସୋରିଷ ତେଲ ଦେଲି। ତ ଆପଣ ତ ଗରମ ହାତରେ ଗୋଳିଲେ ଗରମ ତେଲ ନା, ତ ଫୋଟକା ହୋଇପାରେ, ତ ଆପଣ ଗୋଟେ ଚାମଚରେ ଗୋଳେଇ ଦେବେ। ତାପରେ ମଟନ୍ ମୁଁ ଯେଉଁ ରଖିଥିଲି 500 ଗ୍ରାମ ମଟନ୍କୁ ଏଥିରେ ଆଡ଼୍ କରିଦେବି। ତାପରେ ତେଲ ଟିକେ ଥଣ୍ଡା ହେଇଗଲେ ଭଲସେ ଆପଣ ହାତରେ ବି ମିକ୍ସ କରିପାରିବେ। ଏଥିରେ ମଟନ୍ ଯେଉଁ ରଖିଥିଲି, ତ ମଟନ୍ଟା ଆଡ଼୍ କଲି। ମଟନ୍ଟା ଆଡ଼୍ କରିକି ଭଲସେ ଗୋଳେଇ ନେବେ। ତା ଦେହରେ ଏଇଠି ଲୁଣଟା ଦେବେ, ଆଡ଼୍ କରିବେ। ମୁଁ ଲୁଣଟା, ହଁ, ଲୁଣଟା ଯେଉଁ ପକାଇଲି ତ ଆପଣ ଦେଖେଇ ଭିଡ଼ିଓରେ ଦେଖେଇ ପାରିଲିନି। ତ ହଁ, ଏଥିରେ ମେନ୍ ଗୋଟା ରସୁଣ ଯେଉଁ, ଏଥିରେ ମେନ୍ ଗୋଟା ରସୁଣଟା ଆଡ଼୍ କରିବି। ତ ଏପଟେ ତେଲ ଦେଇଦେଲି ହାଣ୍ଡିରେ। ତ ଯେଉଁ ମସଲାଟା ଆଗ ଦେବେ, ନହେଲେ ମଟନ୍ ଦେଲେ ତ ଲାଗିଯାଇପାରେ। ଆଗ ମୁଁ ମସଲାଟା ଦେଇଦେଲି। ତ ମସଲା ଦେଇ ସାରିଲା ପରେ ତାପରେ ମଟନର ଷ୍ଟେପ୍ ବାଇ ଷ୍ଟେପ୍ ମଟନ୍ ଏମିତି ପକାଇବେ। ତ ଏପଟେ ମୁଁ ଆଉ ଗୋଟେ କରେଇରେ ଆଳୁଟାକୁ ଭାଜୁଥିଲି। ମଟନରେ ଆଳୁଟା ପଡ଼ିଲେ ଭଲ ଲାଗେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଳୁ ନ ପକାଇ ପାରନ୍ତି। ତ ଆମକୁ ଆଳୁ ଭଲ ଲାଗିଲେ ମୁଁ ମଟନରେ ଆଳୁ ପକାଇଲି। ହଁ, ଏଥିରେ ପାଣି ଦେବେନି। ତ ପାଣି ସେ ଯେତେବେଳେ ଆପଣ ଦମରେ ବସେଇବେ ତ ଆପଣ ସେଥିରୁ ପାଣିଟା ଆସିବ। ତ ଦେଇଦେଲି, ଆଳୁ ଦେଇଦେଲି। ଗୋଟା ରସୁଣ ଯେଉଁ ରଖିଥିଲି, ତ ଗୋଟା ରସୁଣ ଏଥିରେ ଆଡ଼୍ କଲି। ଏଥିରେ ଗୋଟା ରସୁଣଟା ହିଁ ଟେଷ୍ଟ ଆହୁରି ବଢ଼ାଏ। ହେଇଗଲା। ହଁ, ଗ୍ୟାସ୍କୁ ଆପଣ ପୁରା ସିମ୍ରେ ବସେଇବେ। ତ ହେଇଗଲା। ତ ଏପଟେ ମୁଁ ଏୟାର ନ ଯିବା ପାଇଁ ଅଟାକୁ ଚକଟିକି ରଖିଥିଲି, ଚାରିପଟ ଦେଇଦେଲି ଭଲସେ, ଯେମିତି ତା ଏୟାରଟା ବାହାରକୁ ନ ଆସିବ। ମୁଁ ଏଇଟା ହାଇ କରିଥିଲି। ତ ତାପରେ ପୁରା ସିମ୍ରେ ବସେଇଲି ଗୋଟେ ଘଣ୍ଟା।
ମଟନଟା ଏବେ ବସିଯାଇଛି ଦମରେ। ତ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଦମରେ ବସାଇଦେବା। ତାପରେ ଦେଖିବା ମଟନ୍ କେମିତି କ'ଣ ହେଇଛି। ମଟନ୍ ମୋର ଦମରେ ବସିଛି।
ଏଇଠି ଦେଖନ୍ତୁ, ମଟନଟା ଗୋଟେ ଘଣ୍ଟା ପରେ ଢାଙ୍କୁଣୀ କାଢ଼ିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ମଟନ। ପାଣି କେତେ ଆସିଛି, ଗ୍ରେଭି ଠିକ୍ ଅଛି। ତ ଆପଣ ଚାହିଁଲେ ଆଉ ଟିକେ ଗରମ ପାଣି ଆଡ଼୍ କରିପାରିବେ। ତ ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇଦେଲି ଗାର୍ନିସିଂ ପାଇଁ। ହେଇଗଲା ମୋର ମାଟି ହାଣ୍ଡି ମଟନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଏକୁଟିଆ ଏକୁଟିଆ ଖେଳୁଛି। ଏ ବାବା, ସାରଙ୍କର ସୋମୁର ଯାଇଛନ୍ତି ଭାଇ ବାହାରକୁ। ଆଜି ସୋନୁ ଏକୁଟିଆ ହେଇଯାଇଛି। ଚଲଉଛି ତା ଗାଡ଼ି ଆଉ ଖେଳ। ଗୋଡ଼ରେ ପଡ଼ିଯିବ। ଶକ୍ତିମାନ ହେଇଗଲା।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ଏତେ ଦୁଷ୍ଟ। ଆ।
ଶକ୍ତିମାନ, ଶକ୍ତିମାନ।
ଗାଡ଼ି ଟେକିଦେଲୁ। ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆଉ ଅଧିକା ଲଙ୍ଗ୍ କରୁନି। ତ ମାଟି ହାଣ୍ଡି ମଟନ୍ ରେସିପିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମାଟି ହାଣ୍ଡିର ରେସିପିଟା କେମିତି ଲାଗିଲା। ପ୍ଲିଜ୍